ଜିଲ୍ଲା ସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶ୍ରମିକ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ନୀତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ 800 ନିର୍ମାଣ ଶ୍ରମିକ, ଅଣଶ୍ରମିକମାନଙ୍କୁ ବେନିଫିଟ୍ ସେମାନଙ୍କ ଜମା ଖାତାକୁ ଦିଆଯାଇଛି। 22 ଜଣ ହିତାଧିକାରୀଙ୍କୁ ଉଚ୍ଚ ଶିକ୍ଷା, ମୃତ୍ୟୁକାଳୀନ ଓ ବିବାହକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ସ୍ପଟରେ ତ ଆମେ 22 ଜଣଙ୍କୁ ଦେଇଛୁ। ତା ମଧ୍ୟରୁ 7 ଜଣଙ୍କୁ କାର୍ଡ଼ ବଣ୍ଟନ ହେଲା, 2 ଜଣ ନିର୍ମାଣ ଶ୍ରମିକ, 5 ଜଣ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଏବଂ ଅନ୍ୟ 15 ଜଣଙ୍କୁ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଏଇ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଇଛି।
ଜିଲ୍ଲାରେ ଥିବା ଇଟା କାରଖାନା ଓ ଚାଉଳ ମିଲ୍ରେ ବାହାର ଜିଲ୍ଲାର ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗକୁ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତ ଶ୍ରମଜୀବୀ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ମଧ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ଏକ ଶ୍ରମ ଦିବସ ଆୟୋଜନ କରାଯାଇଥିଲା। ଏହି ଶ୍ରମ ଦିବସରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟ କରାହେଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।